ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ସାରା ବିଶ୍ୱକୁ ଘାରିଲାଣି ଭାଇରସ ଚିନ୍ତା। ଚୀନରେ ଆଉ ଏକ ନୂଆ ଭାଇରସ ସିଧାସଳଖ ବ୍ରେନ୍ ଉପରେ କରିବ ଆଟାକ୍। ସ୍ଥିତି ଗମ୍ଭୀର ହେଲେ କୋମାକୁ ଯାଇପାରନ୍ତି ରୋଗୀ। ଟିଙ୍କମାନଙ୍କଠାରୁ ମଣିଷଙ୍କୁ ବ୍ୟାପୁଛି ମାରାତ୍ମକ ଭାଇରସ। ନିକଟରେ ଚୀନରେ ସୃଷ୍ଟି ହୋଇଛି ଆଉ ଏକ ଭାଇରସ, ଯାହା ସାରା ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ଭାଇରସର ନାଁ ରହିଛି ୱେଟଲ୍ୟାଣ୍ଡ ବା WLV। ଏହା ମୁଖ୍ୟତଃ ଟିଙ୍କମାନଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏହାର ସଂକ୍ରମଣରେ ଜ୍ୱର ହେବା ସହ ମୁଣ୍ଡବିନ୍ଧା, ବାନ୍ତି ଭଳି ଲକ୍ଷଣ ଦେଖାଯାଏ। ଗମ୍ଭୀର ସ୍ଥିତିରେ ରୋଗୀର ମସ୍ତିଷ୍କ ଉପରେ ପଡ଼େ କୁପ୍ରଭାବ, ଫଳରେ ଜଣେ କୋମାକୁ ଚାଲିଯିବାର ମଧ୍ୟ ସମ୍ଭାବନା ଥାଏ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ବିଶ୍ୱକୁ ଘାରିଛି ନୂଆ ଭାଇରସ ଚିନ୍ତା। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଉତ୍ତର ପୂର୍ବ ଆଫ୍ରିକୀୟ ଦେଶ ସୁଡାନରେ ମୃତ୍ୟୁର ତାଣ୍ଡବ, ପ୍ରାଣ ହରାଇଲେଣି 20,000। ସେନାର ଏକ ବଜାରରେ ଗୁଳି ବର୍ଷଣରେ 21 ମୃତ, 67 ଆହତ। ଆମେରିକାରେ ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। ଟେକ୍ସାସରେ ବିଜେପି ସରକାର ଉପରେ ବର୍ଷିଲେ, କହିଲେ ମୋଦିଙ୍କୁ ଆଉ କେହି ଡରୁନାହାନ୍ତି। ବିଶ୍ୱକୁ ଘାରିଲାଣି ନୂଆ ଭାଇରସ ଚିନ୍ତା, ସିଧାସଳଖ ବ୍ରେନ୍ ଉପରେ କରିବ ଆଟାକ୍। ଟିଙ୍କମାନଙ୍କଠାରୁ ମଣିଷକୁ ବ୍ୟାପୁଛି ଏହି ମାରାତ୍ମକ ଭାଇରସ। ପୂର୍ବ ୟୁକ୍ରେନରେ ରୁଷର ପ୍ରଚଣ୍ଡ ଆକ୍ରମଣ। ୟୁକ୍ରେନ୍ ଉପରେ ବୋମା ବର୍ଷଣ କଲା ରୁଷର ଶକ୍ତିଶାଳୀ ଯୁଦ୍ଧ ବିମାନ। ୟୁକ୍ରେନ୍ର ଏକାଧିକ ସେନା, ଅନେକ ଶିବିର ଓ ଟ୍ୟାଙ୍କ ଧ୍ୱଂସ। ଗଣେଶ ବିସର୍ଜନରେ ଝୁମିଲେ ଅନନ୍ତ ରାଧିକା। ଗଣପତିଙ୍କୁ ଧୁମଧାମରେ ବିଦାୟ ଦେଲେ ଅମ୍ବାନୀ ପରିବାର। ବିସର୍ଜନରେ ସାମିଲ ଥିଲେ ବଲିଉଡ ଷ୍ଟାର। ଭାରତ ପାକିସ୍ତାନ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଟଳିଲେ ଦୁଇ ଆତଙ୍କବାଦୀ। AK-47 rifle ସମେତ ଅସ୍ତ୍ରଶସ୍ତ୍ର ଜବତ। ଉତ୍ତର ପୂର୍ବ ଆଫ୍ରିକୀୟ ଦେଶ ସୁଡାନରେ ଯୁଦ୍ଧର ପ୍ରକୋପ। ଏହି ପର୍ଯ୍ୟନ୍ତ ପ୍ରାଣ ହରାଇଲେଣି 20,000। ଦକ୍ଷିଣ ପୂର୍ବ ସୁଡାନର ସେନାର ଏକ ବଜାରରେ ରବିବାର ଗୁଳିବର୍ଷଣ ହୋଇଥିଲା। ଏଥିରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 67 ଜଣ ଆହତ ହୋଇଛନ୍ତି। ଏହି ଗୁଳିକାଣ୍ଡ ପାଇଁ ଆରଏସ୍ଏଫ୍କୁ ଦାୟୀ କରାଯାଇଛି। 16 ମାସରୁ ଅଧିକ ସମୟ ଧରି ସୁଡାନରେ ଲାଗି ରହିଛି ଯୁଦ୍ଧ। ରବିବାର ସେନାରେ ଗୁଳିବର୍ଷଣ ହୋଇଥିଲା। ଏହି ଆକ୍ରମଣ ପାଇଁ ଏକ ଡାକ୍ତରୀ ସୂତ୍ର ପାରାମିଲିଟାରୀକୁ ଦାୟୀ କରି କହିଛି ଯେ ଦକ୍ଷିଣ ପୂର୍ବ ସୁଡାନର ସେନାର ସହରରେ ଏହି ଗୁଳି ବିନିମୟରେ 21 ଜଣ ପ୍ରାଣ ହରାଇଛନ୍ତି। ମହମ୍ମଦ ହାମଦାନ ଡାଗଲୋଙ୍କ ନେତୃତ୍ୱରେ ଆରଏସ୍ଏସ୍ ଦେଶର ଶାସକ ଅବଦେଲ ଫତାହ ଅଲ୍ ବୁରହାନଙ୍କ ଅଧୀନରେ ସୈନ୍ୟ ସହିତ ଲଢୁଛି। ସରକାର ଆରଏସ୍ଏଫ୍କୁ ନିୟମିତ ଭାବେ ସାଧାରଣ ନାଗରିକ ଏବଂ ବେସାମରିକ ଅନୁଷ୍ଠାନକୁ ଟାର୍ଗେଟ କରୁଥିବା ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ସୁଡାନର ଆବି ଗ୍ରାମରେ 52 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 64 ଜଣ ଆହତ ହୋଇଥିଲେ। ଗତ ଅଗଷ୍ଟ ମାସରେ ସୁଡାନରେ ଅର୍ଦ୍ଧସୈନିକ ସମୂହର କିଛି ଯୁବକ ଏକ ଗାଁ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ମହିଳାଙ୍କ ସମେତ ଛୋଟ ପିଲାଙ୍କୁ ମିଶାଇ ପାଖାପାଖି 85 ଜଣଙ୍କର ମୃତ୍ୟୁ ହୋଇଥିଲା। ଆରଏସ୍ଏଫ୍ର ଏହି ଆକ୍ରମଣରେ 150ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିବା ସୁଦାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। କହି ରଖୁ କି 2023ରେ ସୁଡାନରେ ଆରମ୍ଭ ହୋଇଥିବା ଯୁଦ୍ଧ ପାଇଁ ଆରଏସ୍ଏଫ୍ ଉପରେ ବାରମ୍ବାର ନରସଂହାର, ଦୁଷ୍କର୍ମ ଭଳି ଗମ୍ଭୀର ଆରୋପ ଲଗାଯାଉଛି। ଅନ୍ତରାଷ୍ଟ୍ରୀୟ ପ୍ରବାସୀ ସଂଗଠନ ଅନୁସାରେ ଯୁଦ୍ଧ ପ୍ରାରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଡାନରେ 10.7 ମିଲିୟନରୁ ଅଧିକ ଲୋକ ନିଜ ବାସସ୍ଥଳୀ ଛାଡ଼ିଛନ୍ତି। ଏଥିମଧ୍ୟରୁ 2 ମିଲିୟନରୁ ଉର୍ଦ୍ଧ୍ୱ ପଡ଼ୋଶୀ ଦେଶକୁ ଲୁଚି ପଳାଇଛନ୍ତି। ଆମେରିକାରେ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ଟେକ୍ସାସରେ ବିଜେପି ସରକାର ଉପରେ ବର୍ଷିଲେ। ଲୋକସଭା ନିର୍ବାଚନ ପରେ ଭାରତରେ ମୋଦିଙ୍କୁ ଆଉ କେହି ଡରୁନାହାନ୍ତି। ମୋଦି ସରକାର ଆମ ଭାଷା, ରାଜ୍ୟ ଏବଂ ଇତିହାସ ଉପରେ ହମଲା କରୁଛନ୍ତି, ଆମ ଧାର୍ମିକ ପରମ୍ପରା ଉପରେ ଆକ୍ରମଣ କରୁଥିବା କହିଛନ୍ତି ରାହୁଲ। ତିନିଦିନିଆ ଆମେରିକା ଗସ୍ତରେ ରହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଡଲାସରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ନେଇ ଏକ୍ସରେ ପୋଷ୍ଟ କରିଛନ୍ତି ରାହୁଲ। ରବିବାର ଟେକ୍ସାସ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ଙ୍କ ସହିତ ଆଲୋଚନା କରିବା ପରେ ଅନେକ ଟେକ୍ନୋକ୍ରାଟଙ୍କୁ ଭେଟିଥିଲେ ରାହୁଲ। ତେବେ ଟେକ୍ସାସର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସମୟରେ ସେ ବିଜେପି ସରକାର ଉପରେ ବର୍ଷିଥିଲେ। ରାହୁଲ କହିଥିଲେ, ଆରଏସ୍ଏସ୍ ବିଶ୍ୱାସ କରେ ଯେ ଭାରତ ଏକ ନୂଆ ବିଚାର, କିନ୍ତୁ କଂଗ୍ରେସ ବିଶ୍ୱାସ କରେ ଯେ ଭାରତ ବିଚାରର ବହୁଳତା ଅଟେ। ଆମେ ଭାବୁଛୁ ସମସ୍ତ ଭାରତୀୟଙ୍କୁ ସ୍ୱପ୍ନ ଦେଖିବା ପାଇଁ ଅନୁମତି ଦେବା ଉଚିତ। ସେମାନଙ୍କର ଜାତି, ଭାଷା, ଧର୍ମ, ପରମ୍ପରା କିମ୍ବା ଇତିହାସ ନିର୍ବିଶେଷରେ ସେମାନଙ୍କୁ ଏକ ସ୍ଥାନ ଦିଆଯିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷର ଲୋକସଭା ନିର୍ବାଚନରେ ଭାରତବାସୀ ସବୁ କିଛି ଦେଖିସାରିଛନ୍ତି। ପ୍ରଧାନମନ୍ତ୍ରୀ ଦେଶର ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି ବୋଲି ଲୋକେ ଅବଗତ ଅଛନ୍ତି। ଆଧୁନିକ ଭାରତର ମୂଳଦୁଆ ହେଉଛି ସମ୍ବିଧାନ। ଚଳିତ ନିର୍ବାଚନରେ ଲୋକମାନେ ତାହା ସ୍ପଷ୍ଟ ଭାବରେ ବୁଝିପାରିଥିଲେ। ମୋଦି ସରକାର ଆମ ଭାଷା, ରାଜ୍ୟ ଏବଂ ଇତିହାସ ଉପରେ ହମଲା କରୁଛନ୍ତି। ସେ ଆମର ଧାର୍ମିକ ପରମ୍ପରା ଉପରେ ଆକ୍ରମଣ କରୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତରେ ଆଉ କେହି ଡରୁନାହାନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ବିଶ୍ୱକୁ ଘାରିଲାଣି ଚିନ୍ତା। ଚୀନରେ ସୃଷ୍ଟି ହେଲା ଆଉ ଏକ ଭାଇରସ। ସିଧାସଳଖ ବ୍ରେନ୍ ଉପରେ କରିବ ଆଟାକ୍। ଟିଙ୍କମାନଙ୍କଠାରୁ ମଣିଷକୁ ବ୍ୟାପୁଛି ଏହି ମାରାତ୍ମକ ଭାଇରସ। ସ୍ଥିତି ଗମ୍ଭୀର ହେଲେ କୋମାକୁ ବି ଯାଇପାରନ୍ତି ରୋଗୀ।
ନିକଟରେ ଚୀନରେ ନୂଆ ନୂଆ ଭାଇରସ ଉତ୍ପନ୍ନ ହେଉଥିବା ବେଳେ ବର୍ତ୍ତମାନ ଆଉ ଏକ ଭାଇରସ ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି, ଯାହାର ନାଁ ରହିଛି ୱେଟଲ୍ୟାଣ୍ଡ ବା WELV। ଏହା ମୁଖ୍ୟତଃ ଟିଙ୍କମାନଙ୍କଠାରୁ ମଣିଷଙ୍କୁ ବ୍ୟାପିଥାଏ। ଏହାର ସଂକ୍ରମଣରେ ଜ୍ୱର ହେବା ସହ ମୁଣ୍ଡବିନ୍ଧା, ବାନ୍ତି ଭଳି ଲକ୍ଷଣ ଦେଖାଯାଏ। ଯଦି ଗମ୍ଭୀର ସ୍ଥିତି ଉପୁଜେ, ତାହେଲେ ରୋଗୀର ମସ୍ତିଷ୍କ ଉପରେ କୁପ୍ରଭାବ ପଡ଼େ, ଫଳରେ ଜଣେ କୋମାକୁ ଚାଲିଯିବାର ମଧ୍ୟ ସମ୍ଭାବନା ଥାଏ। ଅନ୍ୟ ଭାଇରସ ତୁଳନାରେ ଏହା ଖୁବ୍ ମାରାତ୍ମକ ବୋଲି କୁହାଯାଉଛି, କାରଣ ଏହା ସିଧାସଳଖ ମଣିଷର ମସ୍ତିଷ୍କ ଉପରେ ପ୍ରଭାବ ପକାଉଛି, ଯାହାଫଳରେ ରୋଗୀ କୋମାକୁ ବି ଚାଲିଯାଇପାରନ୍ତି। ଏହି ଭାଇରସର ଚିହ୍ନଟ ପ୍ରଥମେ 2019 ଚୀନର ଜିନଝୋ ସହରରେ ଜଣେ 61 ବର୍ଷୀୟ ରୋଗୀଙ୍କଠାରେ ଚିହ୍ନଟ ହୋଇଥିଲା। ଉତ୍ତର ଚୀନରେ ପ୍ରାୟ 14,600 ଟିଙ୍କକୁ ନେଇ ପରୀକ୍ଷା କରାଯାଇଥିଲା। ଏଥିମଧ୍ୟରୁ 2 ପ୍ରତିଶତଙ୍କଠାରେ WLV positive ମିଳିଥିଲା। ଏମାନେ ମୁଖ୍ୟତଃ ହେମାଫିସିଲିସ୍ କାନ୍ସିନା ପ୍ରଜାତିର ଟିଙ୍କ। ଏହି ଭାଇରସ ଟିଙ୍କ ବ୍ୟତୀତ ମେଣ୍ଢା, ଘୋଡ଼ା ଓ ଘୁଷୁରୀଙ୍କଠାରୁ ମଧ୍ୟ ବ୍ୟାପିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସଂକ୍ରମଣ ଅଞ୍ଚଳରେ ଲୋକମାନଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା, ଯେଉଁଥିରେ 640 ମଧ୍ୟରୁ 12 ଜଣ WLV ଭାଇରସର ଆଣ୍ଟିବଡି ହୋଇଥିବା ବେଳେ 20 ଜଣଙ୍କଠାରେ WLV positive ଦେଖାଦେଇଥିଲା। ମସ୍ତିଷ୍କ ଓ ମେରୁଦଣ୍ଡରେ ତରଳ ପଦାର୍ଥରେ ଅଧିକ ସଂଖ୍ୟାରେ ଶ୍ୱେତରକ୍ତ କଣିକା କାରଣରୁ ରୋଗୀ କୋମାକୁ ଚାଲିଯାଆନ୍ତି। ଏହି ଭାଇରସର ସଂକ୍ରମଣ କାରଣରୁ ସ୍ନାୟୁଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। କେଉଁଠାରେ ସାମାନ୍ୟ ଲକ୍ଷଣ ଦେଖାଯାଉଥିବା ବେଳେ କିଛି ଲୋକଙ୍କଠାରେ ଗମ୍ଭୀର ମାମଲା ଦେଖାଦେଇଥାଏ। ବିଶେଷଜ୍ଞଙ୍କ ମତରେ ଚୀନର ଭିନ୍ନ ଭିନ୍ନ ଫାର୍ମରୁ ପାଖାପାଖି 125 ଭାଇରସ ମଧ୍ୟରୁ 39ଟି ଭାଇରସ ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଥାଏ। ତେବେ ଭାରତରେ ଏହି ଭାଇରସ ପାଇଁ କୌଣସି ଆଶଙ୍କା ନଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ପୂର୍ବ ୟୁକ୍ରେନରେ ରୁଷର ପ୍ରଚଣ୍ଡ ଆକ୍ରମଣ। ୟୁକ୍ରେନ ଉପରେ ବୋମା ବର୍ଷଣ ସହ ଲଗାତାର କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷର ଶକ୍ତିଶାଳୀ ଯୁଦ୍ଧ ବିମାନ। ୟୁକ୍ରେନର ସେନାର ଅନେକ ଶିବିର ଓ ଟ୍ୟାଙ୍କ ଧ୍ୱଂସ। ପ୍ରତିଶୋଧମୂଳକ ଆକ୍ରମଣ ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକୁ ୟୁକ୍ରେନର ଅନୁରୋଧ। 2.5 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ଆଜି ଭିନ୍ନ ମୋଡ଼ ନେଇଛି। ରୁଷର କୁର୍ସ୍କ ଅଞ୍ଚଳରେ ୟୁକ୍ରେନ ସେନାର ଅତିକ୍ରମଣ ଓ ରୁଷୀୟ ଅଞ୍ଚଳ ଦଖଲ ଜବାବରେ ଆଜି ପଶ୍ଚିମ ୟୁକ୍ରେନରେ ରୁଷ ସେନା ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଛି। ରୁଷର ଶକ୍ତିଶାଳୀ ଯୁଦ୍ଧ ବିମାନଗୁଡ଼ିକ ବୋମାବର୍ଷା କରୁଥିବା ବେଳେ ଲଗାତାର କ୍ଷେପଣାସ୍ତ୍ର ମାଡ଼ ହେଉଛି। ଏଭଳି ସ୍ଥିତିରେ ଅସହାୟ ୟୁକ୍ରେନ ପ୍ରତିଶୋଧମୂଳକ ଆକ୍ରମଣ କରିବାକୁ ଅନୁମତି ଦେବା ପାଇଁ ପାଶ୍ଚାତ୍ୟ ଦେଶମାନଙ୍କୁ ଅନୁରୋଧ କରିଛି। ରୁଷ ଅଚାନକ ପଶ୍ଚିମ ୟୁକ୍ରେନରେ ଆକାଶମାର୍ଗରୁ ଆକ୍ରମଣ ବଢ଼ାଇବା ସହ କୁର୍ସ୍କରେ ପଦାତିକ ବାହିନୀର ଅଭିଯାନକୁ ବ୍ୟାପକ କରିଛି। ୟୁକ୍ରେନର ରାଜଧାନୀ ସୁମି ସହର ଉପରେ ରବିବାର ରୁଷର ବିମାନ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ୟୁକ୍ରେନର ସେନାର ଅନେକ ଶିବିର ଓ ଟ୍ୟାଙ୍କ ଧ୍ୱଂସ ହୋଇଛି। କହି ରଖୁ କି କିଭ୍ ଅଗଷ୍ଟ 6 ତାରିଖରେ କୁର୍ସ୍କ ଆକ୍ରମଣ ଆରମ୍ଭ କରିଥିଲା, ଯାହା ରୁଷିଆକୁ ଦେଶର ପୂର୍ବ ଦିଗରେ ସୁରକ୍ଷା ବଢ଼ାଇବାକୁ ବାଧ୍ୟ କରିଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁକ୍ରେନ ଗସ୍ତ ପରେ ରୁଷ ୟୁକ୍ରେନ ଶାନ୍ତି ଆଲୋଚନା ପାଇଁ ଭାରତ ପକ୍ଷରୁ ସୁଦୃଢ଼ ଭିତ୍ତି ପ୍ରସ୍ତୁତ କରାଯାଉଛି। ଉଭୟ ରୁଷ ଓ ୟୁକ୍ରେନ ଭାରତର ମଧ୍ୟସ୍ଥତା ନେଇ ସହମତି ଦେଖାଦେଇଥିବାରୁ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆସନ୍ତା 10 ତାରିଖରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟି ଯୁଦ୍ଧର ସମାଧାନ ଉଦ୍ଦେଶ୍ୟରେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଗଣେଶ ବିସର୍ଜନରେ ଝୁମିଲେ ଅନନ୍ତ ରାଧିକା। ଗଣପତିଙ୍କୁ ଧୁମଧାମରେ ବିଦାୟ ଦେଲେ ଅମ୍ବାନୀ ପରିବାର। ଅବିର ଖେଳିଲେ ଅମ୍ବାନୀ ପରିବାର ନବଦମ୍ପତି। ବିସର୍ଜନରେ ସାମିଲ ଥିଲେ ବଲିଉଡ ଷ୍ଟାର। ଅମ୍ବାନୀ ପରିବାରରେ ଗଣେଶଙ୍କ ଆଗମନରେ ଉତ୍ସାହ ଦେଖିବାକୁ ମିଳିଛି। ସେପ୍ଟେମ୍ବର 7 ତାରିଖରେ ଖୁବ୍ ଧୁମଧାମର ସହ ଆରାଧ୍ୟ ଦେବତା ଭଗବାନ ଗଣେଶଙ୍କୁ ସ୍ୱାଗତ କରିଥିଲେ ଅମ୍ବାନୀ ପରିବାର। ଆରତି କରିବା ସହ ଗଣେଶ ଭଗବାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ନବବିବାହିତ ଦମ୍ପତି ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟ। ଗଣେଶ ଚତୁର୍ଥୀ ଅବସରରେ ପୂଜାର୍ଚ୍ଚନା ସହ ଗ୍ରାଣ୍ଡ ସେଲିବ୍ରେସନ ମଧ୍ୟ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଅମ୍ବାନୀଙ୍କ ପରିବାର ଏହି ସେଲିବ୍ରେସନରେ ବଲିଉଡ ଷ୍ଟାରମାନେ ମଧ୍ୟ ସାମିଲ ହୋଇଥିଲେ। 2 ଦିନ ସେଲିବ୍ରେସନ ପରେ ରବିବାର ଦିନ ଗଣେଶଙ୍କୁ ବିସର୍ଜନ କରାଯାଇଛି। ଅଗ୍ରପୂଜ୍ୟଙ୍କୁ ଯେଭଳି ଭବ୍ୟ ସ୍ୱାଗତ କରାଯାଇଥିଲା, ଠିକ୍ ସେଭଳି ଖୁବ୍ ଧୁମଧାମର ସହ ତାଙ୍କୁ ବିଦାୟ ଦେଇଛନ୍ତି ଅମ୍ବାନୀ ପରିବାର। ଏହି ଅବସରରେ ସମସ୍ତଙ୍କୁ ମିଠା ବାଣ୍ଟିବା ସହ ବାପାଙ୍କ ବିସର୍ଜନରେ ରଙ୍ଗ ଖେଳି ନାଚ ଗୀତରେ ଝୁମିଥିଲେ ଅମ୍ବାନୀ ପରିବାର। ଅମ୍ବାନୀ ପରିବାର ଏବଂ ଏହି ବିସର୍ଜନରେ ତାଙ୍କ ସହ ଯୋଗ ଦେଇଥିବା ଷ୍ଟାରମାନଙ୍କ ଡ୍ୟାନ୍ସର ଭିଡିଓ ସାମ୍ନାକୁ ଆସିଥିଲା। ଏହି ବିସର୍ଜନରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ଅବିରରେ ଖେଳିବା ସହ ଗଣପତିଙ୍କୁ ରଙ୍ଗ ଲଗାଇଥିଲେ। ଅନନ୍ତ ରାଧିକାଙ୍କୁ ରଙ୍ଗ ବୋଳୁଥିବାର ମଧ୍ୟ ଦେଖାଯାଇଥିଲା। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।